ବି ମୁଁ ଭିଡ଼ିଓ ଆଜି କେବେ ବି ଅପଲୋଡ଼ କରିନି। ବହୁତ ଜଣଙ୍କର କମେଣ୍ଟ ଆସିଛି କି ଆପଣ ହାର୍ଭେଷ୍ଟିଂରେ ଆଜି ଭିଡ଼ିଓ ଦେଇନାହାନ୍ତି। ତ ମୁଁ ଏଇଟା ଜାଣିଛନ୍ତି, ଏଇଟା ଏଇ ମୋର ଏଇଟା ଦୁଇଟା ସିମେଣ୍ଟ ଟାଙ୍କି ଚାଲିଛି 45,000 ଲିଟରରେ। ତ ତାର ମୁଁ ହାର୍ଭେଷ୍ଟିଂ ଭିଡ଼ିଓ ବି ଆପଣଙ୍କୁ ମଝିରେ ମୁଁ ଦେଇଦେବି। ଏଇଟାରେ ମୁଁ ଟାର୍ଗେଟ୍ ରଖିଥିଲି 3.5 କୁଇଣ୍ଟାଲର ମୁଁ ଟାର୍ଗେଟ୍ ରଖିଥିଲି, ଯାହା ବି ମୁଁ 1 କୁଇଣ୍ଟାଲ ବିକ୍ରି କରିଦେଇଛି, 15 ଡେଜ୍ ହେଇଗଲାଣି। ତ ଏବେ ମୁଁ ପୁରା ଏଇଟା ସେଲ୍ ଆଉଟ୍ କରିଦେବି। ମୋର 3.5 ମାସ ପାଖାପାଖି ହେଇଗଲାଣି ଏଇଟା କଲଚର୍ ମୋର। ତ 3.5 ମାସରେ ମୋର ପୁରା ସେଲ୍ ଆଉଟ୍ କରିବା ପାଇଁ ମୁଁ ଟାର୍ଗେଟ୍ ରଖିଥିଲି। ଯାହା ବି ମୋର 1 କୁଇଣ୍ଟାଲ ମୁଁ ବିକ୍ରି କରିଛି, ଆଉ 2.5 କୁଇଣ୍ଟାଲ ଭିତରେ ଅଛି ମୋତେ ଲାଗୁଛି। ଯାହା ବି ଏଇଟାକୁ ସେଲ୍ ଆଉଟ୍ ପୁରା କରିକି ବି ମୁଁ ଭିଡ଼ିଓ ଲାଷ୍ଟରେ ଦେଇଦେବି। ଏବେ ଯେଉଁ 1 କୁଇଣ୍ଟାଲ ଦେଇଛି, ମୁଁ ତାର ପିକ୍ ଗୋଟେ ଛାଡ଼ିଦେବି ମଝା ମଝିରେ। ମୁଁ ଆଜି ଯେଉଁ ଭିଡ଼ିଓ ବନାଉଛି, ପର୍ଟିକୁଲାରଲି କୌଣସି ଜିନିଷ ଫୋକସ୍ କରିକି ବନଉନାହିଁ, ଟୋଟାଲ୍ ମିକ୍ସ ସବୁ ଉପରେ ମୁଁ ବନାଉଛି। ମୋର ଆଜି କିଛି ଇମ୍ପୋର୍ଟାଣ୍ଟ ବି କହିବାର କଥା ଅଛି ଯେ ଯେଉଁ ଏବେ ଗଭର୍ଣ୍ଣମେଣ୍ଟର ସବସିଡ଼ି ଆସିଛି ଯେ ଏଇ ବାୟୋଫ୍ଲକ୍ ଟ୍ୟାଙ୍କ ଉପରେ, ତାରପୁଲିନ୍ ଉପରେ ଆସିଛି, ସିମେଣ୍ଟ ଉପରେ ଆସିଛି, ଦୁଇଟା ଟାଙ୍କି, ଛଅଟା ଟାଙ୍କି ଏମିତି ଆସିଛି। ତ ଯେଉଁମାନେ ସବସିଡ଼ି ଉପରକୁ ଯାଉଛନ୍ତି, ତ ଟାଙ୍କି ନର୍ମାଲି ଆପଣ ଯେଉଁମାନେ ନର୍ମାଲି ଯେମିତି ଫିଟିଂ କରୁଛନ୍ତି ସେମିତି କରନ୍ତୁନି, କାମ ଭଲସେ କରନ୍ତୁ। ଏଇ ଟାଙ୍କିର ହାଇଟ୍ ଦେଖିପାରୁଥିବେ, ମୋର ଏଇଟା କେତେ 4.5 ଫୁଟ ହାଇଟ୍ରେ ମୁଁ ଟାଙ୍କି ରଖିଛି। ଏଇର ଟାଙ୍କିର ଫିନିସିଂ ଦେଖିପାରୁଥିବେ, ତଳ ବେସ୍ ଦେଖିପାରୁଥିବେ, ପୁରା ପରଫେକ୍ଟଲି କାମ ହେଇଛି। ଆପଣ ବି ଆସିକି ମୋର ଦେଖିପାରିବେ ଟାଙ୍କି କେମିତି ସେଟଅପ୍ ହେଇଛି, କେମିତି କ'ଣ ଫିନିସିଂ ହେଇଛି। ତାପରେ ଆପଣ ଏଇ ଟାଇପ୍ରେ ଟାଙ୍କି ଲଗେଇ ପାରିବେ। ପ୍ଲସ୍ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁମାନେ GST ପାଇଁ କିଛି ପ୍ରୋବ୍ଲେମ୍ ହେଲା, ବହୁତ ଲୋକ GST ଦେଇପାରୁନଥିଲେ କି GST କୁ କହିକି ଆପଣଙ୍କୁ ବେଶୀ ଚାର୍ଜେସ୍ ନେଉଥିଲେ କି ହଁ ଆମେ GST ଦେଇଦେବୁ। ବହୁତ ଲୋକ GST ନାହିଁ, ଆମେ GST ଦେବୁ, ଆପଣଙ୍କୁ ଟିକେ ଏତିକି କଷ୍ଟ ଆସିବ। କିଛି ଡରିବାର ନାହିଁ, ମୁଁ GST ବି ଆପଣଙ୍କୁ ବିଲ୍ ଦେଇପାରିବି। ମୁଁ GST ଆସିଯାଇଛି ମୋର GST, ତ ଆପଣଙ୍କୁ ମୁଁ GST ସହିତ ବହୁତ ଲୋ କଷ୍ଟରେ ବି ମୁଁ ଆପଣଙ୍କୁ ଦେଇପାରିବି। ଯେଉଁ ଟାଙ୍କି ସେମାନେ 30,000 ନେଉଛନ୍ତି, ତ ସେଇ ଟାଙ୍କି ମୁଁ ଆପଣଙ୍କୁ 27,000ରେ ଦେଇଦେବି। ଆଉ ଯେଉଁମାନେ ଗୋଟିଏ ଗୋଟିଏ ମୋଟର ଲଗେଇ ଦେଇ କହୁଛନ୍ତି ଟାଙ୍କି ସେଟଅପ୍ କମ୍ପ୍ଲିଟ୍ ହେଇଗଲା, 27, 28,000, 30,000 ବି ନେଇଯାଉଛନ୍ତି, ସେଇ ଟାଙ୍କି ମୁଁ ଆପଣଙ୍କୁ ଗୋଟିଏ ଏୟାର ପମ୍ପ ଫୁଲ୍ ସେଟଅପ୍ ଆପଣଙ୍କୁ ମୁଁ 24ରୁ 25 ହଜାର ଭିତରେ ଦେଇପାରିବି। ବହୁତ ଲୋ କଷ୍ଟରେ ରଖିଛି। ପ୍ଲସ୍ ଏଇ ତାରପୁଲିନ୍ ବି ଆପଣ ଦେଖିପାରୁଥିବେ, ଏଇ ତାରପୁଲିନ୍ ହେଭି ଗେଜ୍ ବାଲା 650 GSMରେ, ପ୍ଲସ୍ ଆର କ୍ୱାଲିଟି ବି ବହୁତ ଭଲ, ଡବଲ୍ PVC coated. ଏଇଟା ରବର ଟାଇପ୍ରେ ଦେଖନ୍ତୁ, ଫୁଲ୍ PVC coated ଏଇଟା। ତ ଏଇଭଳିଆ ଟାଙ୍କି ଆର ଫିନିସିଂ ଦେଖିପାରୁଥିବେ, ବସ୍ ଏଇଭଳିଆ ଆପଣ କରିପାରିବେ। ଆଉ ଟାଙ୍କି ଆପଣ ଯେତେବେଳେ ଲଗାଉଛନ୍ତି, ଟାଙ୍କିର ଦେଖିବେ ଆପଣଙ୍କର ମାନେ ଫିଟିଂଟା କେମିତି, ଏଇଟା ଫ୍ଲାଟ୍ ରହିବା ଦରକାର, ପ୍ଲସ୍ ଆପଣ ସ୍ଲୋପିଂ ପରଫେକ୍ଟଲି ରହିବା ଦରକାର। ଏଇଟା ତ ମୁଁ କରିଛି ଯାଆଁଳ ଷ୍ଟକିଂ କରିବା ପାଇଁ, ଏଇଟାରେ ମୁଁ ମାଛ ଇଏ କରୁନାହିଁ ଯେ ହାରଭେଷ୍ଟ ପାଇଁ ଏଇଟା ମୁଁ ବନେଇ ନାହିଁ, ଏଇଟା କେବଳ ଯାଆଁଳ ପାଇଁ ବନେଇଛି। ଆଉ ଏଇ ଦୁଇଟାରେ ମୋର କଲଚର ଚାଲିଛି, ଏଇଟା ମୋର ଏବେ ହାରଭେଷ୍ଟ ହେଇଯିବ। ତ ଏଇ ସିମେଣ୍ଟ ଟାଙ୍କି ଆପଣ ଦେଖିପାରୁଥିବେ, ମୁଁ ଆପଣ ଫିନିସିଂ ଦେଖନ୍ତୁ, ଏଇଟା ମୁଁ 12 ଇଞ୍ଚ ପାଖାପାଖି କରିଛି। ଏଇଟା ମୁଁ ବହୁତ ଷ୍ଟ୍ରଙ୍ଗ କରିଛି, ଦୁଇ ପଟର ଇଟା ମଝିର ରଡ଼୍ ଦେଇକି ଚିପ୍ସ ଦେଇ ଢଳେଇ କରି ଟାଙ୍କି ବନେଇଛି, ଯାହା ବହୁତ ଭଲ ମୁଁ ଷ୍ଟ୍ରଙ୍ଗଲି କରିଛି। 20 ବର୍ଷ ଟାର୍ଗେଟରେ ଏଇଟା ମୁଁ କରିଛି। ସିମେଣ୍ଟ ଟାଙ୍କି ପାଇଁ କିଛି ବି ଡରିବାର ନାହିଁ, ଆପଣ କରିପାରିବେ। କିଛି ବି ଅସୁବିଧା ହେଲା, ତାର ମାପ କେମିତି, କେଉଁର ସ୍ଲୋପିଂ ସିଷ୍ଟମ୍, କିଛି ବି ଇସ୍ୟୁ ରହୁଛି, ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ପୁରା ଫୁଲ୍ ଗାଇଡ଼ଲାଇନ୍ କରିପାରିବି। ଓଡ଼ିଶାରେ ଆପଣଙ୍କର ବହୁତ କମ୍ ଲୋକ ସିମେଣ୍ଟ ଟାଙ୍କି କରିଛନ୍ତି, ତ ସେଇଥିରୁ ମୁଁ ବି ଜଣେ। ଆପଣ କେତେବେଳେ ବି ଚାହିଁଲେ ବି ମୋତେ କଲ୍ କରିପାରିବେ। ପ୍ଲସ୍ ଆପଣଙ୍କର ବି କିଛି ବି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କରିପାରିବେ। ମୋର ଯେଉଁ ଆପରେ ଗୋଟେ ମୋର ନେକ୍ସଟ ଭିଡ଼ିଓ ରହିବ ଆପଣଙ୍କର, ମୋର ଡ୍ୟୁ ଉପରେ ରହିବ, ବାୟୋଫ୍ଲକ୍ ଡ୍ୟୁ ଉପରେ। ମୋର ଏବେ ଦେଖିପାରୁଥିବେ ଯେ ଏଇଟା ମୋର ତ 7 ମାସର କଲଚର ଚାଲିଲାଣି, 7-8 ମାସ। ମୋର ଏଇଟା ଡ୍ୟୁ ଲେବୁଲ୍ ଦେଖୁଥିବେ, ମୋର ପୁରା ଟାଙ୍କି ଦେଖନ୍ତୁ କେମିତି ବବଲ୍ସ କ୍ରିଏଟ୍ କରୁଛି। ପ୍ଲସ୍ ଏହାର ଡ୍ୟୁ ଦେଖନ୍ତୁ କେମିତି ଆମର ବବଲ୍ସ କେମିତି କ୍ରିଏଟ୍ କରୁଛି। ଡ୍ୟୁ ଯେଉଁଟା ଆମର କୁହାଯାଏ ଡିଜଲ୍ଭ ଅକ୍ସିଜେନ୍, ତାର କେମିତି ଦେଖନ୍ତୁ ବହୁତ ଭଲ ହେଉଛି। କାରଣ ବହୁତ ଜଣ କିଛି ଦିନ ପରେ ଦେଖିବେ ଏଇଟା ପ୍ରୋବ୍ଲେମ୍ ଆସିଯାଉଛି ଯେ ଠିକ୍ସେ ବବଲ୍ସ କ୍ରିଏଟ୍ କରିବନି, ଏମିତି ବହୁତ ଇସ୍ୟୁ ଆସୁଛି। ଯାହା ହଉ, ଏଇଟା ଆପଣଙ୍କର ଏଇ ପ୍ରୋବ୍ଲେମଟା କେମିତି ନ ଆସିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆଉ ଗୋଟେ କଥା କହିବା ଫ୍ରେଣ୍ଡସ୍ ଚାହୁଁଛି ମୋର, ମୁଁ ଆପଣଙ୍କୁ ଏବେ ପୁରା ମୋର ଷ୍ଟକ୍ ଦେଖାଇ ଦେଉଛି। ଯେଉଁମାନେ ଟାଙ୍କି ଲଗାଇବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ତାରପୁଲିନ୍ ଟାଙ୍କି ଆପଣଙ୍କୁ 26,000ରୁ 27,000 ଭିତରେ ଆପଣଙ୍କୁ ଯୋଗାଇ ପାରିବି ଦୁଇଟା ଏୟାର ପମ୍ପ ସାଥିରେ। ଆଉ ଯେଉଁମାନେ ଗୋଟିଏ ଏୟାର ପମ୍ପ ଲଗେଇକି 30,000 ନେଉଛନ୍ତି, ସେଇ ସେଟଅପ୍ଟା, ସେଇ ଗୋଟିଏ ଟାଙ୍କି ସେଟଅପ୍ ମୁଁ ଆପଣଙ୍କୁ 25,000 ଭିତରେ ଫିଟିଂ କରିକି ବି ଦେଇପାରିବି। ଆଉ ଯଦି ଆପଣଙ୍କର ଦୁଇଟା ଏୟାର ପମ୍ପ ନେଉଛନ୍ତି, ଟିକେ ଅବଶ୍ୟ କଷ୍ଟ ବଢ଼ିଯିବ ଆପଣଙ୍କର। ଯାହା ବି ହଉ, ସେଇଟା ଆପଣ ଫ୍ରଡ଼୍ ହେବାରୁ ଟିକେ ବଞ୍ଚନ୍ତୁ। ବାୟୋଫ୍ଲକ୍ରେ ଗୋଟେ ମୋଟର ଲଗେଇ ଦେଇକି ଆପଣ ଫିଟିଂ କରି ପଳାଉଛନ୍ତି, କହୁନା ଯେ ତାର ପ୍ରୋବ୍ଲେମ୍ କ'ଣ ହେବ ନେକ୍ସଟ, ଆପଣ ଜଳିଯିବ ମୋଟର, ଗୋଟେ ମୋଟର କନଷ୍ଟାଣ୍ଟ ଏତେ ଦିନ ଚାଲିବନି। ଏଗୁଡ଼ା ଆପଣଙ୍କୁ ଟିକେ ଲକ୍ଷ୍ୟ ଦେଇତେ ପଡ଼ିବ। ଏବେ ମୁଁ ମୋର ଷ୍ଟକ୍ ବି ଦେଖାଇ ଦେଉଛି, ମୋ ପାଖରେ ସବୁ ମେଟେରିଆଲ୍ ଷ୍ଟକ୍ ରହୁଛି। ବାସ୍ ଏତିକି ଅପଡ଼େଟ୍ ଦେବାର ଥିଲା। ମୁଁ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଦେଇଦେବି ଯେ କେଉଁ ଯେଉଁ ହାରଭେଷ୍ଟ କରିଛି ତାର ମୁଁ ଗୋଟେ ସର୍ଟଟେ ଛାଡ଼ିଦେବି ଲାଷ୍ଟରେ, ଆପଣ ଦେଖିପାରିବେ ଯେଉଁ ମୁଁ ହାରଭେଷ୍ଟ କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ଦେଖୁଛି ମୋର ଏବେ ଯେଉଁ ମୋର ଷ୍ଟକ୍ ଗୁଡ଼ାକ, ପ୍ଲସ୍ ଏଇଗୁଡ଼ା ସବୁ ଏମୋନିଆ କିଟ୍ ଦେଖନ୍ତୁ, ଡ୍ୟୁ କିଟ୍ ସବୁ ଷ୍ଟକ୍ ଆଭେଲେବୁଲ୍ ଅଛି।
ତ ସେଇଗୁଡ଼ା ଦେଖନ୍ତୁ, ଆପଣଙ୍କର ଲି 52, ଆପଣଙ୍କର ଯେଉଁ ମାଛଙ୍କର ଡାଇଜେଷ୍ଟ ପାଇଁ ଆପଣ ୟୁଜ୍ କରିପାରିବେ। ଲି 52 ବହୁତ ଷ୍ଟକ୍ ଅଛି। ପ୍ଲସ୍ ଭିଟାମିନ୍ ଟ୍ୟାବଲେଟ୍, କିଛି ଇନଫେକ୍ଟେଡ୍ ବି ପାଇଁ ଯେଉଁ ଆପଣଙ୍କର ଟେଟ୍ରାସାଇକ୍ଲିନ୍ ହଉ, ସେ ବି ସବୁ ଷ୍ଟକ୍ ଅଛି। ଏ ଦେଖ, ବିକୁଲାକରେ ଅଛି। ଆଉ ଆପଣଙ୍କର ଏଇଟା ବି ଗୋଟେ ହେଉଛି ଏସିଡିକ୍ ଆପଣଙ୍କର ଏଇଟା ଏଇ ଯେଉଁ ଆମର ବି କମ୍ପ୍ଲେକ୍ସ। ଆପଣଙ୍କର ଏ ଦେଖିବେ, ଗ୍ରୀନ୍ ସେରନେଟ୍ ବି ମୋ ପାଖରେ ଷ୍ଟକ୍ ରହୁଛି। ଆପଣ ଚାହିଁଲେ ସବୁ ଜିନିଷ ମୁଁ ଆପଣଙ୍କୁ ଯୋଗାଇ ପାରିବି। ପ୍ଲସ୍ ଫୁଲ୍ ଟାଙ୍କି ସେଟଅପ୍ ବି ଆମେ ଲଗେଇ ଦଉଛେ। କିଛି ବି ଅସୁବିଧା ହେଲେ ମୋ ନମ୍ବର କଣ୍ଟାକ୍ଟ କରିପାରିବେ। ପ୍ଲସ୍ ଯେଉଁମାନେ ଟାଙ୍କି ଲଗାଉଛନ୍ତି, ମୋତେ ବି କଣ୍ଟାକ୍ଟ କରିପାରିବେ। ବାସ୍ ଫ୍ରେଣ୍ଡସ୍, ଏତିକି ଅପଡେଟ୍ ଦେବା।